ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସୁରକ୍ଷା ରଣନୀତି ପ୍ରସ୍ତୁତ କରିଛି ରାଜ୍ୟ ପୋଲିସ। ଜଳ, ସ୍ଥଳ, ଆକାଶ ମାର୍ଗରୁ ଶ୍ରୀକ୍ଷେତ୍ର ଉପରେ ରହିବ କଡ଼ା ନଜର। ଭୁବନେଶ୍ୱର ପୋଲିସ ଡିଜି କ୍ୟାମ୍ପ ଅଫିସରେ ଡିଜିଙ୍କ ନେତୃତ୍ୱରେ ବସିଥିଲା ଏହି ହାଇ ସିକ୍ୟୁରିଟି ମିଟିଂ। ଚଳିତ ବର୍ଷ ରଥଯାତ୍ରା ପାଇଁ ସମୁଦ୍ରରେ ପଇଁତରା ମାରିବେ କୋଷ୍ଟାଲ ଗାର୍ଡ। ସେହିପରି ପୁରୀକୁ ବହୁ ପର୍ଯ୍ୟଟକ ଟ୍ରେନ୍ ଯୋଗେ ଆସୁଥିବାରୁ ସେମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି ରେଳ ବିଭାଗ ଏଡିଜି। ସ୍ଥଳଭାଗରେ ଅପରାଧ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ରରୁ ଆଉ 2 ରାପିଡ୍ ଆକ୍ସନ ଫୋର୍ସ ମଗାଯାଇଛି। ଏହା ସହିତ ଆତଙ୍କବାଦ ଗତିବିଧିର ଗୁଇନ୍ଦା ସୂଚନା ମିଳିଥିବାରୁ ପୁରୀରେ ଏନ୍ଏସ୍ଜି ରିଆକ୍ଟିଭ କମାଣ୍ଡୋ ୟୁନିଟ୍ ମଧ୍ୟ ମୁତୟନ ହେବେ।
ଡିଜି ପୋଲିସଙ୍କର ଅଧ୍ୟକ୍ଷତାରେ ଆମର inter departmental coordination committee meeting ଏଠି ହେଇଥିଲା। ସେଠି ବିଭିନ୍ନ ଡିପାର୍ଟମେଣ୍ଟର Indian Navy, Indian Coast Guard, Railway Protection Force, NDRF, BSF, NSG, ଏ ସମସ୍ତ ଏୟାରପୋର୍ଟ ଅଥରିଟି, ସମସ୍ତ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସର୍ସ ମାନେ ଆସିଥିଲେ। ରଥଯାତ୍ରା ପାଇଁ ପ୍ରଥମ କୋଅର୍ଡିନେସନ ମିଟିଂ, ସବୁ ଡିପାର୍ଟମେଣ୍ଟର ତାଙ୍କର ନିଜସ୍ୱ ରୋଲ୍ କ'ଣ କ'ଣ ରହିବ ସେ ବିଷୟରେ ଡିସ୍କସନ୍ ହେଲା ଏବଂ ପୋଲିସ ସହିତ କୋଅପରେସନ୍ କରିକି କିପରି ଭାବରେ ପୁରା ଏଣ୍ଟାୟାର ରଥଯାତ୍ରା ଶୃଙ୍ଖଳିତ ଭାବରେ ସରିଯିବ ସେ ବିଷୟରେ ଡିସ୍କସନ୍ ହେଲା।
ରଥଯାତ୍ରା ପାଇଁ ଗୋଟେ ଇଣ୍ଟର ସିକ୍ୟୁରିଟି ଏଜେନ୍ସିର ଗୋଟେ ମିଟିଂ ଆୟୋଜିତ କରାଗଲା। ଯେତେ ଯାହା ଅର୍ଗାନାଇଜେସନ୍ସର ଭୂମିକା ସିକ୍ୟୁରିଟି ଆରେଞ୍ଜମେଣ୍ଟସରେ ରହିଛି, ସେମାନଙ୍କ ସହିତ ଆଜି ଏ କୋଅର୍ଡିନେସନ୍ ମିଟିଂ ଆୟୋଜିତ କରାଗଲା। ଏଥିରେ ସବୁ ଏଜେନ୍ସିଜ୍ର କେଉଁ ପ୍ରକାରର ତାଙ୍କର ରୋଲ୍ ଅଛି ଆଉ ସେମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ କେମିତି କରିବେ, ସେଥିରେ କ'ଣ ଇସ୍ୟୁଜ୍ ଅଛି ଆଉ କୋଅର୍ଡିନେସନକୁ କେମିତି ଆମେ smoothly security full proof security arrangement କରିବା ପାଇଁ କରିପାରିବା, ସେ ବିଷୟରେ ଆଲୋଚନା ହେଲା।